24 ସିଂହାସନ ହାସଲ କରିବା ଲକ୍ଷ୍ୟରେ ଷ୍ଟାର ମାନେ ମଧ୍ୟ ରହିଛନ୍ତି, ଅଭିନେତା ଅଭିନେତ୍ରୀ ମାନେ ରହିଛନ୍ତି, ଯେଉଁମାନଙ୍କୁ ନେଇ ଆଲୋଚନା ଆମର ଜାରି ରହିଛି। ଆମେ ଅରିନ୍ଦମ ରୟଙ୍କ ବାବଦରେ ଆଲୋଚନା କରୁଥିଲୁ। ସାଲେପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅରିନ୍ଦମ ରୟ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। ସନ୍ତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଗ୍ରାଉଣ୍ଡର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ସବୁବେଳେ ସାଲେପୁରବାସୀ ଗୋଟେ ପରିବର୍ତ୍ତନର ଧାରା ସୃଷ୍ଟି କରିଛନ୍ତି, ଗୋଟେ ଦେଇ ଆସିଛନ୍ତି ସବୁବେଳେ ମେସେଜ ବା ବାର୍ତ୍ତା। ଚଳିତ ଥର କ'ଣ ଫଳାଫଳ ରହିପାରେ, କ'ଣ ଅନୁମାନ କରାଯାଇପାରିବ?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଷ୍ଟାର ମାନଙ୍କର ନିର୍ବାଚନ ଲଢ଼ିବା ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ୁଥିଲେ ଅନୁଭବ ମହାନ୍ତି, ସେ ଲଢ଼ୁଥିଲେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେ ସାଂସଦ ହୋଇଥିଲେ। ବର୍ତ୍ତମାନ ଆମେ ଦେଖୁଛେ ଅରିନ୍ଦମ ରାୟ ହୋଇଛନ୍ତି, ସାଲେପୁର ନିର୍ବାଚନ ମଣ୍ଡଳୀରୁ ହୋଇଛନ୍ତି, ବିଧାନସଭାରେ ପ୍ରାର୍ଥୀ ହୋଇଛନ୍ତି। ତା ଛଡ଼ା ଆମେ ଦେଖିଲେ ମଧ୍ୟ ବିଜୁ ଜନତା ଦଳ ପାଇଁ ସବ୍ୟସାଚୀ ଯିଏକି ହିରୋ, ସେ ମଧ୍ୟ ରାଜନଗର ଆସି ପ୍ରଚାର କରୁଛନ୍ତି। ତେଣୁ କହିବାକୁ ଗଲେ ଗୋଟେ ଷ୍ଟାର ମାନଙ୍କୁ ନେଇକି କିଛି କ୍ୟାମ୍ପେନ୍ କରାଯାଉଛି, ତା ଛଡ଼ା ଷ୍ଟାର ମାନେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସାଲେପୁର କଥାକୁ ଆସିବା ଯେ ସାଲେପୁରରେ ଆମେ ଯାହା ଦେଖିଲେ, ଅରିନ୍ଦମ ରାୟ ଯେତେବେଳେ ଲଢୁଥିଲେ ବିଧାନସଭା ଶେଷ ପର୍ଯ୍ୟାୟରେ ତାଙ୍କୁ ଟିକେଟ୍ ଫାଇନାଲ କରାଯାଇଥିଲା ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଯେତେବେଳେ ନିଆଯାଇଥିଲା, ସେ କହୁଥିଲେ ଯେ ଲୋକମାନଙ୍କ ପାଖକୁ ଯିବେ, ସମସ୍ୟା ବୁଝିବେ, ତାପରେ ନିର୍ବାଚନରେ ଲୋକମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ରଖୁଥିଲେ। କିନ୍ତୁ ତାଙ୍କୁ ଯେଉଁ ବିଭିନ୍ନ ପ୍ରକାର ସଭା ସମିତିରେ ଆମେ ଦେଖୁଥିଲେ, ଯେତେବେଳେ ସଂସଦୀୟ କ୍ଷେତ୍ରରେ ବଡ଼ ବଡ଼ ହେଭିୱେଟ୍ ନେତାମାନେ ଆସୁଥିଲେ, ତାଙ୍କର ଭାଷଣ କହିବାର ଯେଉଁ ଶୈଳୀ ଥିଲା ସିଏ ଫିଲ୍ମ ଷ୍ଟାଇଲର ଥିଲା। କାରଣ ଗୋଟେ ଜେନେରାଲ କଥାବାର୍ତ୍ତା ସାଧାରଣ ପଲିଟିକାଲ ଲୋକ ଏବଂ ଫିଲ୍ମ ଷ୍ଟାଇଲ କଥାବାର୍ତ୍ତା ଭିତରେ ଡିଫରେନ୍ସ। ତେଣୁ ସେ ଦୃଷ୍ଟିକୋଣରୁ ସିଏ ମଧ୍ୟ ସେ କହିବାକୁ ଗଲେ ଯେହେତୁ ଷ୍ଟାର, ଫିଲ୍ମ ଷ୍ଟାର, ଫିଲ୍ମର ହିରୋ, ସେ ସେଇ ଷ୍ଟାଇଲରେ ପ୍ରେଜେଣ୍ଟେସନ କରୁଥିଲେ। କିନ୍ତୁ ଗୋଟେ ବଡ଼ କଥା ଥିଲା, ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଯେତେବେଳେ ତାଙ୍କ ପ୍ରତିକ୍ରିୟା ନିଆଯାଉଥିଲା, ତାଙ୍କୁ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀ ସେ ପ୍ରତିଦ୍ୱନ୍ଦିତା କରୁଥିଲେ, ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳର ତଥ୍ୟ ବିଷୟରେ ତାଙ୍କୁ ପଚାରିଲେ ସେ କହିପାରୁଥିଲେ। ତେଣୁ କହିବାକୁ ଗଲେ ଅଭିନେତା ଏବଂ ନେତାଙ୍କ ଭିତରେ ଯେଉଁ ଆମେ ସବୁବେଳେ ସାମଞ୍ଜସ୍ୟ ଦେଖୁ ଯେ ଅଭିନେତା କିଭଳି ଲଢ଼ିପାରନ୍ତି ଏବଂ ନେତା ଯେତେବେଳେ ଅଭିନେତା ନେତା ହୁଅନ୍ତି ତାଙ୍କର କ'ଣ କାର୍ଯ୍ୟକଳାପ ରୁହେ। ତେଣୁ ଆମେ ତାଙ୍କ ସାଙ୍ଗେ ଯେତେବେଳେ ପ୍ରତିକ୍ରିୟା କେତେବେଳେ ବି ନିଆଯାଇଛି, ସେ ତାଙ୍କର ସବୁବେଳେ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀର କେଉଁଠି ସମସ୍ୟା ରହିଯାଇଛି, କେଉଁଠି ପାଣିର ସମସ୍ୟା ରହିଯାଇଛି, କେଉଁଠି ରାସ୍ତାଘାଟର ସମସ୍ୟା ରହିଯାଇଛି, କି କି ସମସ୍ୟା ରହିଛି, ତେଣୁ ସେ ସେଗୁଡ଼ି ସମସ୍ୟା ଗୁଡ଼ିକ ବୁଝିଛନ୍ତି, ସେଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତାଙ୍କର ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟେ ଫୋକସ୍ ନିର୍ବାଚନ ମଣ୍ଡଳୀ, ସେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଆସୁଛି, ବିଗତ ଦୀର୍ଘ ଦିନ ଧରି ସେ ଜାଗାରେ ଯେ ପ୍ରକାଶ ବେହେରା ମଧ୍ୟ ରହିଥିଲେ, ସେ କଟକ ବାରବାଟୀରୁ ବର୍ତ୍ତମାନ ଯାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ସେଠୁ ନେଇ ସ୍ଥାନାନ୍ତର କରି ଟିକେଟ୍ ଦେଲା। କିନ୍ତୁ ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ ସାଲେପୁରରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ଏତିକି ରହିଛି ଭିନ୍ନତା, ଯେତେବେଳେ ଷ୍ଟାର ମାନେ ଆସନ୍ତି ଲୋକମାନଙ୍କର ଗୋଟେ କ୍ରାଉଡ୍ ପୁଲ୍ ହୁଏ। କାରଣ ଯେତେବେଳେ ନୂଆ ଷ୍ଟାର ଆସୁଛନ୍ତି, ଯେଉଁମାନଙ୍କୁ ସେମାନେ ସିନେମାରେ ଦେଖନ୍ତି, ଟିଭିରେ ଦେଖନ୍ତି, ଅଭିନୟ ମାଧ୍ୟମରେ ଦେଖନ୍ତି, ଯେତେବେଳେ ସେମାନେ ଆସିଛନ୍ତି କୌଣସି ଜାଗାରେ ସଭା ସମିତି କରିବା ପାଇଁ, ଅନ୍ୟ ନେତାମାନଙ୍କ ଠାରୁ ସେମାନଙ୍କର ବିଶେଷ କ୍ରେଜ୍ ଥାଏ। ଆମେ ଦେଖିଛେ ଅରିନ୍ଦମଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଇଥିଲା। ସେ କୌଣସି ଜାଗାରେ ବହୁତ ନେତା ସଂସଦୀୟ କ୍ଷେତ୍ରରେ ଭାଷଣ ଦେଉଥିବେ, ସେମାନଙ୍କୁ ଯେତିକି ସାଧାରଣ ଲୋକମାନଙ୍କ ରେସ୍ପଣ୍ଡ ନଥାଏ, ଆମେ ଦେଖି
କିନ୍ତୁ ଷ୍ଟାର ଭାବରେ ବା ଲୋକପ୍ରିୟ ଅଭିନେତା ଭାବରେ ଯେଉଁ ପ୍ରଶଂସକ ରହିଛନ୍ତି ଅରିନ୍ଦମ ରୟଙ୍କର, ସେ ପ୍ରଶଂସକମାନେ ତାଙ୍କୁ ରାଜନେତା ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି କି ନାହିଁ, ଇଏ ହେଉଛି ଦେଖିବାର କଥା। ସନ୍ତୋଷ, ମନୋଜ ମିଶ୍ରଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ନାୟକ, ମନୋଜ ମିଶ୍ର ନୂଆ କରି ରାଜନୀତିକୁ ଆସିଲେ ଆଉ ପ୍ରଥମ ଥର ହିଁ ସାଂସଦ ପ୍ରାର୍ଥୀ ଭାବରେ ବଲାଙ୍ଗୀର ପାଇଁ ଲଢ଼ିଲେ କଂଗ୍ରେସ ଟିକେଟରୁ। କ'ଣ ତାଙ୍କର ଭାଗ୍ୟ ହେଇପାରେ? କାରଣ ବଲାଙ୍ଗୀର ଆସନ ଯଦି ଆମେ ଦେଖିବା, ଗୋଟେ କଡ଼ା ଫାଇଟ୍ ସବୁବେଳେ ବିଜେପି ଆଉ ବିଜେଡି ଭିତରେ ଦେଖିବାକୁ ମିଳିଛି।